ବିଜେପି ସାଂସଦଙ୍କୁ ବାଧିଲା ନବୀନଙ୍କ ବେଇମାନି ତୀର। ନୂଆପଡ଼ାରେ ଶାସକଙ୍କୁ ନବୀନଙ୍କ ରଣହୁଙ୍କାର, ଡେଇଁଲେ ପାତ୍ରବାବୁ। ଭୋଟ ନାଁରେ ଜନତାଙ୍କୁ ଭଣ୍ଡାଇଥିବା ସମ୍ବିତ ନବୀନଙ୍କୁ ଦେଲେ ଉପଦେଶ। ଚିକିତ୍ସା ପାଇଁ ରାଜେନ୍ଦ୍ରଙ୍କ ପାଖେ ଅର୍ଥ ନଥିଲା କହି ମାରିଲେ ଡହରାମୀ। ଚାରିଥର ବିଧାୟକ ମନ୍ତ୍ରୀ ଥିବା ଢୋଲକିଆଙ୍କ ପାଖରେ ନଥିଲା ଚିକିତ୍ସା ପାଇଁ ଟଙ୍କା। 100 ଦିନରେ ଚିନିକଳ ଖୋଲିବାକୁ କହି ଜନତାଙ୍କ ସହ ବେଇମାନ କରିନାହାନ୍ତି କି ସମ୍ବିତ? ଢୋଲକିଆ ପରିବାରକୁ ନବୀନଙ୍କ ବେଇମାନ ଶବ୍ଦକୁ କଡ଼ା କାଉଣ୍ଟର କରିଛନ୍ତି ସମ୍ବିତ ପାତ୍ର। ରାଜୁ ଢୋଲକିଆଙ୍କ ଅସୁସ୍ଥତା ଠାରୁ ଦେହାନ୍ତ ଯାଏ ବିଜେଡି କେମିତି ପ୍ରତାରଣା କରିଥିଲା, ଗଣମାଧ୍ୟମ ଆଗରେ ସବୁ ଖୋଲି କହିଛନ୍ତି ସମ୍ବିତ। ଏମିତିକି ଦଳର ସାଥ ନ ମିଳିବା ସହ ବିଜେଡି କୌଣସି ଆର୍ଥିକ ସହାୟତା ଦେଇନଥିବା ସେ କହିଛନ୍ତି। ଚିକିତ୍ସା ପାଇଁ ରାଜେନ୍ଦ୍ରଙ୍କ ପାଖେ ଅର୍ଥ ନଥିଲା ଏବଂ ଜନତାଙ୍କ ପାଇଁ ତାଙ୍କ ପାର୍ଥିବ ଶରୀର ଘରେ ପହଞ୍ଚିବା କହିବା ସହ ସମ୍ବିତଙ୍କ ଏଭଳି ଡହରାମୀ ଯିଏ ଶୁଣୁଛି ସିଏ ହସୁଛି। କାରଣ ଚାରିଥରର ବିଧାୟକ ମନ୍ତ୍ରୀ ଥିବା ଢୋଲକିଆଙ୍କ ପାଖରେ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ଥିଲା ଶୁଣିବାକୁ ଟିକେ ଅସହଜ ଲାଗୁଛି। ତେବେ ସମ୍ବିତଙ୍କ ଅଭିଯୋଗ ଅନୁଯାୟୀ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ସମୟରେ ରାଜେନ୍ଦ୍ର ଢୋଲକିଆଙ୍କୁ ସହଯୋଗ କରିନଥିଲା ବିଜେଡି। ହୃଦଜନିତ କିଡନୀ ଭଳି ଜଟିଳ ସମସ୍ୟା ହେତୁ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ସମୟରେ ରାଜେନ୍ଦ୍ର ଢୋଲକିଆଙ୍କୁ ସହଯୋଗ ମିଳିନଥିଲା। ବିଜେଡିର କେହି ନେତା ଫୋନ କରିନଥିଲେ। ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଆର୍ଥିକ ସହାୟତା ମାଗିଥିଲେ ବି ବିଜେଡିର କେହି ନେତା ତାଙ୍କ କଥା ଶୁଣିନଥିଲେ। ପୁଅ ଜୟ ଢୋଲକିଆ ବାବା ରାଜେନ୍ଦ୍ର ଢୋଲକିଆଙ୍କୁ କିଡନୀ ଦେବାକୁ ପ୍ରସ୍ତୁତ ଥିଲେ, କିନ୍ତୁ କିଡନୀ ପ୍ରତ୍ୟାରୋପଣ ପୂର୍ବରୁ ଆଖି ବୁଜିଥିଲେ ରାଜେନ୍ଦ୍ର ଢୋଲକିଆ। ତେବେ ସାମ୍ବାଦିକ ସମ୍ମିଳନୀ କରି ଏମିତି ଅନେକ ଅଭିଯୋଗ କରିଛନ୍ତି ସମ୍ବିତ ପାତ୍ର। ସେପଟେ ସ୍ୱର୍ଗତ ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ମଧ୍ୟ ବିଜେଡି ବିରୋଧରେ ଅନେକ ବିଷ ଓଗାଳି ସାରିଛନ୍ତି। ରାଜେନ୍ଦ୍ର ଢୋଲକିଆ ପାଖାପାଖି 24 ବର୍ଷ ଯାଇ ବିଜେଡି ପାଇଁ ପୁରା ନିଷ୍ଠାର ସହିତ କାମ କରିଛନ୍ତି, କିନ୍ତୁ ତାଙ୍କର ଅନ୍ତିମ ସମୟରେ ଯେତେବେଳେ ସେ ଅସୁସ୍ଥ ଥିଲେ, ସେ ସମୟରେ ବିଜେଡି ପକ୍ଷରୁ କେହି ପଚାରି ନଥିଲେ। ତେବେ ବିଜେଡିର ଅଣଦେଖା ଯୋଗୁଁ ଆମେ ଦଳରେ ନ ରହିବା ହେଉଛି ପ୍ରମୁଖ କାରଣ ବୋଲି ସେ କହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆରୋପ ପ୍ରତ୍ୟାରୋପ ଭିତରେ ନବୀନଙ୍କ ବେଇମାନି ଶବ୍ଦକୁ ନେଇ ଯେଉଁ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି ଏବଂ ସମ୍ବିତ ପାତ୍ରଙ୍କ ବେଇମାନିର ଅର୍ଥ କଣ ତାକୁ ନେଇ ନବୀନଙ୍କୁ ଉପଦେଶ ଦେଇଛନ୍ତି, ତାହା ଶୁଣିଲେ ଟିକିଏ ଅଡୁଆ ଲାଗୁଛି। କାରଣ 24 ନିର୍ବାଚନ ବୈତରଣୀ ପାର ପାଇଁ ଜନତାଙ୍କୁ ବିଜେପି ସରକାରକୁ ଆସିଲେ 100 ଦିନରେ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇ ନୟାଗଡ଼ରେ ଚିନି କଳ ହେବ କହିବା ସହ ସରକାରକୁ ଦେଢ଼ ବର୍ଷ ପୂରିଥିଲେ ବି ଏଯାବତ୍ ତାହା ନ କରାଯିବା ଏବଂ ଜନତାଙ୍କୁ ଯେମିତି ଭଣ୍ଡାଇଛନ୍ତି ତାହା କଣ ବେଇମାନି ନୁହେଁ ବୋଲି ସାଧାରଣ ଲୋକେ ଏବେ ଆଙ୍ଗୁଠି ଉଠାଇଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।